वशः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। କବାଟ ଖୋଲା ଅଛି।
ଓହୋ, ସକାଳ 8ଟା ହେଇନି କି ଖରା! ଆଇଁଷଟା କୋଉଠି ଥୋଇବି କହିଲ?
ରୋଷେଇ ଘର ବେସିନରେ ଥୋଇଥାଅ, ମୁଁ ଯାଉଛି।
ପାଣି ଗ୍ଲାସଟା ଆଣିବ।
ନିଅ। ତମର ଏତେ ଡେରି କ'ଣ ହେଲା? ମାଛ ଆଣିବାକୁ ମାର୍କେଟ ନ ଯାଇ କୋଉ ନଈ କି ପୋଖରୀ ପାଖକୁ ପଳେଇଥିଲ କି?
ଡେରି ମୋର ମାଛ କିଣିବାରେ ହେଲାନି ମ, ଡେରି ହେଇଗଲା ଜଗନ୍ନାଥ ବାବୁଙ୍କ ଘରେ।
ଜଗନ୍ନାଥ ବାବୁ କିଏ?
ଆରେ ମୁଁ ପରା ତମକୁ ତାଙ୍କ ବିଷୟରେ କହିଥିଲି। ପଣ୍ଡିତ ଜଗନ୍ନାଥ ମିଶ୍ର ଜଣେ ଭଲ ଜ୍ୟୋତିଷ। ଆମ ଆପାର୍ଟମେଣ୍ଟରେ 2 ମାସ ହେବ ରହିଛନ୍ତି। ମୁଁ ତାଙ୍କୁ ଆମ ସ୍ମିତା ଆଉ ଲିଜାର ଫଟୋ ଆଉ ଜାତକ ଦେଇନଥିଲି, ସେମାନଙ୍କ ପାଇଁ ଭଲ କ୍ୟାଣ୍ଡିଡେଟ୍ ଯୋଗାଡ଼ କରିବା ପାଇଁ?
ଦେଇଥିଲ, କ'ଣ ହେଲା? ଯୋଗାଡ଼ କଲେ?
ସେଇଥିପାଇଁ ମୋର ତାଙ୍କ ପାଖରେ ଲେଟ୍ ହେଇଗଲା। ସେ ଲିଜା ଆଉ ସ୍ମିତା ପାଇଁ 2ଟି ବରପାତ୍ର ଠିକ୍ କରିଛନ୍ତି। ପୁଅ ଝିଅଙ୍କର ଜାତକ ବି ମିଶୁଛି।
ସତରେ? ମୋ ଭଉଣୀ ସ୍ମିତା ପାଇଁ ଯୋଉ ପୁଅ ଠିକ୍ କରିଛନ୍ତି ସେ କ'ଣ କରୁଛି?
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଅପର ଡିଭିଜନରେ କ୍ଲର୍କ ଅଛି।
ଆଉ ମୋ ନଣନ୍ଦ ଲିଜାଙ୍କ ପାଇଁ ଯୋଉ କ୍ୟାଣ୍ଡିଡେଟ୍ ସିଏ କ'ଣ କରୁଛନ୍ତି?
ସେକ୍ରେଟେରିଏଟ୍ରେ କ୍ଲର୍କ।
ବଢ଼ିଆ ତ। ଆଚ୍ଛା, କଥା ଆଗଉନ।
ଆରେ ମୁଁ ଆଗେଇବି କ'ଣ, କଥା ଅଲରେଡ଼ି ଆଗେଇ ଗଲାଣି। ଲିଜା ଆଉ ସ୍ମିତାର ଫଟୋକୁ ପୁଅ ଘର ଲୋକେ ପସନ୍ଦ ବି କରିସାରିଲେଣି। ବର୍ତ୍ତମାନ ରହିଲା ଆମ ଉପରେ କାମ। ଆମେ ତମ ଘର ଲୋକଙ୍କୁ ଆଉ ଆମ ଘର ଲୋକଙ୍କୁ ଏସବୁ କଥା ଜଣେଇଦେଲେ ପୁଅ ଝିଅ ଦେଖାଦେଖି କାମଟା ହେଇଯିବ।
ତମେ ହୁଏତ ବିଶ୍ୱାସ କରିବନି, ମୁଁ ଏଇନେ ଦିଅଙ୍କୁ ପୂଜା କଲାବେଳେ ଲିଜା ଆଉ ସ୍ମିତା କଥା ଠାକୁରଙ୍କୁ କହୁଥିଲି। ପିଲା ଦିଟା କେତେ ଦିନ ଆଉ ଘରେ ବସିବେ, ହାତକୁ ଦି ହାତ କରେଇଦେଲେ ଗଲା, ବଡ଼ ଚିନ୍ତା ଯିବ। ଆଉ ଗୋଟେ ରହିଲା ଖାଲି ତମ ପ୍ରମୋସନ ଚିନ୍ତା, ସେଇଟା ହେଇଗଲେ ମଣିଷ ପୁରା ଖୁସି।
ଜଗନ୍ନାଥ ବାବୁ ତ କହୁଥିଲେ ମୋ ପ୍ରମୋସନ ହେବାର ବେଳ ଆସିଗଲାଣି ବୋଲି, ହୁଏତ ଏ ମାସ ଭିତରେ ହେଇପାରେ।
ହେଇଗଲେ ନା ମୁଁ ଆଗ ଯାଇ ଶ୍ରୀମନ୍ଦିରରେ ଗୋଟେ ବାନା ବାନ୍ଧିବି।
ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତ ଆମେ ନିଜକୁ ସମର୍ପି ଦେଇଛେ, ତାଙ୍କ ଇଚ୍ଛା ଯାହା ସେ କରିବେ।
ସେ ତ କରୁଛନ୍ତି, ତାଙ୍କ କୃପା ନ ହେଇଥିଲେ ତମେ କ'ଣ ଜଗନ୍ନାଥ ବାବୁଙ୍କୁ କୋଷ୍ଟି ଦେଇଥାନ୍ତ ନା ଆଜି ଖୁସି ଖବର ଶୁଣେଇଥାନ୍ତ? କହୁନ ତମେ।
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ ମ୍ୟାନେଜ।
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ବୋଉ, କ'ଣ କରୁଥିଲୁ? ଏପର୍ଯ୍ୟନ୍ତ ବାପା ଚା ପିଇନାହାନ୍ତି? କୁଆଡ଼େ ଯାଇଥିଲେ କି? ଜ୍ୟୋତିଷ ପାଖକୁ? କାହିଁକି? ବାପାଙ୍କୁ କହିବୁ ଆଉ ସେ କୋଉ ଜ୍ୟୋତିଷ ପାଖକୁ ଯିବା ଦରକାର ନାହିଁ। ସ୍ମିତା ପାଇଁ ଇଏ ଗୋଟିଏ ବଢ଼ିଆ ପାତ୍ର ଠିକ୍ କରିଛନ୍ତି। ପୁଅ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଚାକିରି କରୁଛି, ଆଉ ପୁଅ ଘର ଲୋକେ ସ୍ମିତାର ଫଟୋକୁ ଖୁବ୍ ପସନ୍ଦ ବି କରିଛନ୍ତି, ଜାତକ ବି ମିଶୁଛି। ତମେମାନେ ଯଦି ରାଜି ତାହେଲେ କହିଲେ ଇଏ କଥା ଆଗାନ୍ତେ। ହଉ, ତୁ ବାପା ଭାଇ ଭାଉଜଙ୍କ ସହ ଆଲୋଚନା କରି ମୋତେ ଜଣେଇବୁ। ହଁ, ରହୁଛି।
କିରେ, କ'ଣ ମୋଠୁ ଖବରଟା ଶୁଣୁ ଶୁଣୁ ବୋଉଙ୍କୁ ଜଣେଇଦେଲଣି?
ମୁଁ ଫୋନ୍ କରିନି ମ, ବୋଉ ଫୋନ୍ କରିଥିଲା।
ସକାଳୁ ସକାଳୁ କେମିତି ବୋଉଙ୍କର ଝିଅ କଥା ମନେ ପଡ଼ିଗଲା?
ମାର ସବୁବେଳେ ପିଲା କଥା ମନେ ପଡ଼େ, ବୁଝିଲ?
ଆଉ ବୋଉ ସବୁ କ'ଣ କହୁଥିଲେ?
ସେଇ ସ୍ମିତା କଥା, ତାକୁ ହାତରୁ ଦି ହାତ କରେଇଦେଲେ ବୋଉର ଚିନ୍ତା ଯିବ। ବାପା ବି ସ୍ମିତା ବାହାଘର ପାଇଁ ଭାରି ବ୍ୟସ୍ତ ହୋଇପଡ଼ିଲେଣି। ମଧ୍ୟସ୍ଥି ଜ୍ୟୋତିଷଙ୍କ ପାଖକୁ ଧାଇଁ ଧାଇଁ ଥକି ପଡ଼ିଲେଣି।
ତମେ କହିଦେଲନି ସ୍ମିତା ପାଇଁ ବରପାତ୍ର ଆମେ ଠିକ୍ କରିଦେଇଛୁ ବୋଲି?
ଏଇସବୁ କଥା ହିଁ ଏବେ କହୁଥିଲି। ବୋଉ ଆମ ଘର ଲୋକଙ୍କ ସହିତ ଆଲୋଚନା କରି ଆମକୁ ଜଣେଇବ ବୋଲି କହିଛି। ଆଉ ହଁ, ବୋଉ ଯଦି ପଚାରେ ସ୍ମିତା ପାଇଁ ଯେଉଁ ପୁଅକୁ ଆମେ ଠିକ୍ କରିଛେ ତାଙ୍କର କ'ଣ ଡିମାଣ୍ଡ, ମୁଁ ତାହେଲେ କ'ଣ କହିବି?
ଆରେ ସେ କଥା କ'ଣ ଉଠିଲେଣି? ଆଗ ପୁଅ ଝିଅ ଘର ଲୋକେ ପରସ୍ପରକୁ ଭେଟନ୍ତୁ, ଦେଖା ଚାହାଁ ଚାଲୁ, ବଳେ ଦବା ନବା କଥା ଆଗକୁ ପଡ଼ିବନି।
ତଥାପି ତମର ଅନୁମାନ କ'ଣ, କେତେ ସେମାନେ ଡିମାଣ୍ଡ କରିବେ?
ଡିମାଣ୍ଡ ଯାହା କରିବେ ଦିଆହବ, ଆଉ କ'ଣ? ବାପା କ'ଣ ଆଉ ସେମିତି ସ୍ମିତାକୁ ଛାଡ଼ିଦେବେ ନା କ'ଣ? ତମକୁ ଯାହା ଦେଇଛନ୍ତି ତାକୁ ବି ଦେବେ।
ତମର ସିନା କିଛି ଡିମାଣ୍ଡ ନଥିଲା, ହେଲେ ସମସ୍ତେ କ'ଣ ତମ ପରିକା ହେବେ?
ଭଲ ସମୟ ଆସିଲେ ଭଲ ଲୋକ ଆସି ଜୁଟିବେ, ବିନା ଡିମାଣ୍ଡରେ ବି ବାହାଘର ହେଇଯିବ।
ସେଇ ବିଶ୍ୱାସ ତ ମୋର ଅଛି। ଦେଖାଯାଉ କ'ଣ ହେଉଛି।
ମୁଁ ଏଇଲେ ଆମ ଘରକୁ ଫୋନ୍ କରିଥିଲି।
ତମେ ବି ୟା ଭିତରେ କେତେବେଳେ ଫୋନ୍ କରିସାରିଲଣି? ଭାବିଥିଲି ମୁଁ ଏଇନେ ବୋଉ କି ବାପାଙ୍କ ପାଖକୁ ଫୋନ୍ କରିଥାନ୍ତି।
ଏ କଥା ତମେ କରିଥାନ୍ତ, ମୁଁ କରିଦେଲି।
କାହା ପାଖକୁ କରିଥିଲ?
ବାପାଙ୍କ ପାଖକୁ, ତାଙ୍କୁ ସବୁ କଥା କହିଲି।
ବାପା କ'ଣ କହିଲେ?
ଶୁଣି ଖୁସି ହେଲେ, କହିଲେ ପୁଅ ଘର ଲୋକଙ୍କ ସହ କଥାବାର୍ତ୍ତା ହେବାକୁ।
ତାହେଲେ ଆଉ ଡେରି କାହିଁକି, ତମେ କଥା ହେଇଯାଅ।
ଆରେ ମୁଁ କ'ଣ କଥା ହେବି? ଆମେ ଜଗନ୍ନାଥ ବାବୁଙ୍କୁ ଜଣାଇଲେ ସେ ପୁଅ ଘର ଲୋକଙ୍କୁ କହିବେ ଝିଅ ଦେଖି ଆସିବାକୁ। ପୁଅ ଝିଅ ଉଭୟ ଉଭୟଙ୍କର ପସନ୍ଦ ହେଇଗଲେ ଗଲା କାମ ସରିଲା ବୋଲି ଜାଣ।
କାଲି ମିଛ ମିଛ ଯାହା ଲାଗୁଥିଲା, ଆଜି ସତ ସତ ସବୁ ହେଇଗଲା। ଆରେ ମୁଁ ଖୋଜୁଥିଲି ଯାହାକୁ ସେ ମିଳିଲା। ମୁଁ ଖୋଜୁଥିଲି ଯାହାକୁ ସେ ମିଳିଲା। ନଈକୁ ସାଗର ଡାକି ନେଲା।
କାଲି ସପନରେ ଯିଏ ଦିଶୁଥିଲା, ଆଜି ସତ ସତ ସିଏ ଧରା ଦେଲା। ଆରେ ମୁଁ ଡାକୁଥିଲି ଯାହାକୁ ସେ ଆସିଲା। ମୁଁ ଡାକୁଥିଲି ଯାହାକୁ ସେ ଆସିଲା। ମେଘକୁ ପାହାଡ଼ ଡାକି ନେଲା।
ଆରେ ମାଛ ତରକାରୀଟା ବଢ଼ିଆ ହେଇଛି ତ।
ନିଆଁ ପାଣି କଥା, କେତେବେଳେ କ'ଣ ହେଇଯିବ କ'ଣ କହିହବ।
ଅହଁ, ନିଆଁ ପାଣି କଥା ନୁହେଁ, ସବୁ ହେଲା ମନର ଅବସ୍ଥା। ଖୁସି ମନରେ ତମେ ଯାହା ବି କରିବ ନା ନିଶ୍ଚୟ ବଢ଼ିଆ ହବ।
ଆଉ ଖଣ୍ଡେ ମାଛ ଦଉଛି।
ହଁ, ସକାଳୁ ସକାଳୁ ମନା କାହିଁ କରିବା, ଦିଅ।
ମୋ ପାଖକୁ ଏଇନେ ଲିଜା ଫୋନ୍ କରିଥିଲେ।
ଆଚ୍ଛା, କ'ଣ କହୁଥିଲା?
ତାଙ୍କରି ପାଇଁ ବାହାଘର ପ୍ରପୋଜାଲ ତମେ ଯେଉଁ ପକେଇଛ ସେଇ ବିଷୟରେ ପଚାରୁଥିଲେ।
ହୁଁ
ତମେ ସେ ପୁଅର ଫଟୋ ଦେଖିଛ?
ହୁଁ
ଫଟୋଟା ଆଣିଲନି, ଆମେ ସମସ୍ତେ ଦେଖିଥାନ୍ତୁ, ଲିଜା ବି ଦେଖିଦେଇଥାନ୍ତେ।
ହଁ, ଜଗନ୍ନାଥ ବାବୁଙ୍କୁ କହିଲେ ହ୍ୱାଟ୍ସଆପ୍ରେ ପଠେଇଦେବେ।
ଆଚ୍ଛା, ପୁଅର ହାଇଟ୍ କେତେ ହବ?
ପାଖାପାଖି 6 ଫୁଟ, ବାୟୋଡାଟାରେ ତ ଲେଖା ହେଇଛି।
ଲିଜା ଜାଣିବାକୁ ଚାହୁଁଥିଲେ ତ।
ଲିଜା ହାଇଟ୍କୁ ଏ ପୁଅ ମ୍ୟାଚ୍ କରିବ।
ଲିଜାଙ୍କର ଟିକେ ଟଲ୍ ହାଇଟ୍ ପୁଅ ପସନ୍ଦ।
6 ଫୁଟ କ'ଣ କମ୍ ହେଲାଣି? ସେମିତି ଦେଖିବାକୁ ଗଲେ ଲିଜାଠୁ ଏ ପୁଅ ବହୁତ ଡେଙ୍ଗା। ଲିଜାର ଆଉ କେତେ, ଆମର ଏଇ 5 ଫୁଟ ହେବ କେତେ?
ହଁ, ସେଇଆ ହବ ଆଉ କ'ଣ।
5 ଫୁଟକୁ ପୁଅ ହେଲେଣି 6 ଫୁଟ, ଗୋଟେ ଫୁଟ ଡିଫରେନ୍ସ। ଆମ ଦୁଇ ଜଣଙ୍କ ଭିତରେ ବି ତ ଗୋଟେ ଯୋଡ଼େ ଆଙ୍ଗୁଠିର ବ୍ୟବଧାନ। ଯୋଡ଼ି କ'ଣ ଆମର ଖରାପ? ଆଁ?
ସେ ପୁଅ କେତେ ଦରମା ପାଉଛନ୍ତି?
ସେକ୍ରେଟେରିଏଟ୍ରେ କ୍ଲର୍କ, ଚାକିରି କରିବା 2 ବର୍ଷ ହେଲାଣି। ତା ମାନେ ଅତି କମ୍ରେ 40-45 ହଜାର ତ ନିଶ୍ଚୟ ପାଉଥିବ।
ତମେ ଅନୁମାନ କରୁଛ ନା ଜଗନ୍ନାଥ ବାବୁ କହୁଥିଲେ?
ନାଇଁ, ଅନୁମାନ କରୁଛି। ହେଲେ କାହିଁକି?
ପୁଅ ଘରୁ ସାଲେରୀ ସ୍ଲିପ୍ ଆଣି ହବନି?
ହେ, ଏଇଟା ଗୋଟେ କ'ଣ କାହାକୁ ମଗାଯାଏ? ତମ ଘର ଲୋକେ କ'ଣ ସାଲାରୀ ସ୍ଲିପ୍ ମୋର କେବେ ଖୋଜିଛନ୍ତି ନା ତମେ କେବେ ଚାହିଁଛ?
ଆମ ଘର କଥା ଅଲଗା। ଆମ ପରି ଚିନ୍ତାଧାରା ଯେ ସମସ୍ତଙ୍କର ହବ ସେମିତି କିଛି ମାନେ ନାହିଁ। ହେଲେ ପ୍ରାୟ ଆଜିକାଲିର ଝିଅମାନେ ଏହା ଖୋଜିଲେଣି।
ଆମ ଲିଜା କିନ୍ତୁ ସେମିତି ନୁହେଁ।
ତମେ ଭୁଲ ବୁଝିଛ, ସେ ପୁରା ମ୍ୟାଟେରିଆଲିଷ୍ଟିକ୍। ସେ ହିଁ ତ ମୋତେ ସାଲାରୀ ସ୍ଲିପ୍ ବିଷୟରେ ପଚାରୁଥିଲେ।
ମୋ ଫୋନ୍ଟା ଆଣିଲ, ମୁଁ ତାକୁ ଫୋନ୍ କରି ପଚାରେ।
ତମର କ'ଣ ମୋ କଥା ଉପରେ ବିଶ୍ୱାସ ନାହିଁ? ଯଦି ନାହିଁ, ନିଅ ନିଜେ ଫୋନ୍ କର।
ତମେ ତ କହୁଛ, ଆଉ କ'ଣ ଫୋନ୍ କରିବି?
ସମସ୍ତଙ୍କୁ ଆମ ନଜରରେ ଦେଖିବା ଠିକ୍ ନୁହଁ। ଗୋଟିଏ ମା ପେଟର ସବୁ ଭାଇ ଭଉଣୀଙ୍କ ନେଚର ଯେ ସମାନ ହେବ ସେମିତି କିଛି ମାନେ ନାହିଁ। ସେମିତିରେ ଦେଖିବାକୁ ଗଲେ ଲିଜା ଯାହା ଚାହୁଁଛନ୍ତି କିଛି ଭୁଲ ନୁହଁ। ଆଜିକାଲିର ମିଛ ଦୁନିଆରେ ସତ କହୁଥିବା ଲୋକ ଖୁବ୍ କମ୍। ସମସ୍ତେ କ'ଣ ତମ ପରି ଏତେ ସଚ୍ଚୋଟ? ଆଜିକାଲି ଲୋକଙ୍କ ଭିତରେ ଗୋଟେ, ବାହାର କଥା ଗୋଟେ। ମିଛ କହିବାରେ ସବୁ ସରିଯାଇଛନ୍ତି, ବାହାଦୁରୀ ମାରିବାରେ ଧୁରନ୍ଧର। ଘରେ ଗୁଲୁଗୁଲା ଖାଇଥିଲେ କହିବେ ରସଗୋଲା ଖାଇକି ଆସିଛନ୍ତି।
ବଢ଼ିଆ କଥା ତ। ଆଉ ସ୍ତ୍ରୀଠୁ ଗାଳି ଖାଇଥିଲେ କ'ଣ କହିବେ?
କହିବେ ମୋ ସ୍ତ୍ରୀ ପରି ଦୁନିଆରେ କାହାର ସ୍ତ୍ରୀ ନଥିବେ, ଯିଏକି ଭଲ ପାଇବାର ଚଳନ୍ତି ପ୍ରତିମା, ଦିନରାତି ତାଙ୍କର ପ୍ରେମ।
ଆ ହା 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 ହା।
ହଜାରେ ରାତିରେ ହଜାରେ ନିଦରେ ହଜାରେ ଦୁଃଖରେ ହଜାରେ ସୁଖରେ, ହଜାରେ ରାତିରେ ହଜାରେ ନିଦରେ ହଜାରେ ଦୁଃଖରେ ହଜାରେ ସୁଖରେ, ତୁ ମୋ ଆଖିର ପ୍ରଥମ ସପନ, ପ୍ରଥମ ସପନ। ତୁ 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 ତୁ।
ହଁ, କୁହ।
ଫାଙ୍କା ଅଛ, କଥା ହେଇପାରିବା?
ଏମିତି କାହିଁକି କହିଲ?
ତମେ ଏବେ କାଳେ ଅଫିସରେ ବ୍ୟସ୍ତ ଥିବ, ସେଇଥିପାଇଁ ପଚାରିଦେଲି।
କାମ ତ ଚାଲିଛି, ତା ବୋଲି କ'ଣ ଆମେ କଥା ହବନି?
ଫଟୋ ପଠେଇଥିଲି, ଦେଖିଲ? ପୁଅ ଦୁଇ ଜଣ କେମିତି ଲାଗିଲେ?
ଠିକ୍ ଅଛି। ଆମ ଲିଜା ଆଉ ସ୍ମିତା ଦି ଜଣଙ୍କ ପାଇଁ ତାଙ୍କ ଉଡ୍ ବି ହଜବେଣ୍ଡ ସୁନ୍ଦର ଦିଶୁଛନ୍ତି।
ତମେ ତାହେଲେ ଘରକୁ ଫଟୋ ପଠେଇ ଦଉନ, ମୁଁ ବି ଆମ ଘରକୁ ପଠେଇ ସାରିଲିଣି।
ସେ କାମ ଆଉ କ'ଣ ବାକି ରହିଛି? ମୁଁ ବି ଘରକୁ ହ୍ୱାଟ୍ସଆପ୍ କରିଦେଇଛି ଫଟୋଟା। ଆମ ଘରେ ସମସ୍ତଙ୍କର ଫଟୋ ଭାରି ପସନ୍ଦ ହେଇଛି।
ଆଉ ସ୍ମିତାର?
ତା କଥାବାର୍ତ୍ତାରୁ ମୋତେ ଯାହା ଲାଗିଲା, ସେ ଆଉ ଟିକେ ସୁନ୍ଦର ପୁଅ ଚାହୁଁଥିଲା, ଠିକ୍ ତମ ପରି।
ମୋ ଉପରକୁ ଚାହିଁଲେ କେମିତି ହବ? ମୁଁ ତ ଗୋଟେ ପିସ୍ ନା, ଅଲରେଡ଼ି ବୁକ୍ ହେଇସାରିଛି। 2 ବର୍ଷ ପୂର୍ବରୁ ସିନା ଚାହିଁଥିଲେ କିଛି ଗୋଟେ କ'ଣ କରି ହେଇଥାନ୍ତା।
ଥାଉ, ଏତେ ଆଉ ଶାଳୀ ପ୍ରେମ ଉଛୁଳାଅନି। ସ୍ମିତାକୁ ଲାଜ ନାହିଁ କି ତମକୁ ବି ନାହିଁ।
ଆରେ ଏତେ ଲାଜ କରିବାର କ'ଣ ଅଛି? ସୁନ୍ଦରୀ ଶାଳୀ ଅଛି ମାନେ ଭିଣେଇ ହୃଦୟରେ ଶାଳୀ ପ୍ରେମ ଉଛୁଳିବ ହିଁ ଉଛୁଳିବ।
ଏତେ ଶାଳୀ ପ୍ରେମ ତ ଉଛୁଳୁଛି। କହିଲ, ଯଦି ସ୍ମିତାର ବାହାଘର ସେଇ ପୁଅ ସାଥିରେ ହୁଏ, ତମେ କ'ଣ ଦବ?
ଯାହା ତମେ କହିବ।
ମୁଁ ଯଦି କହେ ଗୋଟେ କାର୍ ଦବାକୁ, ତମେ ଦବ?
ଆରେ ତାରା ମାଗିଲେ ଯିଏ ସାରା ଆକାଶଟା ଦେଇପାରେ, ସିଏ ସାମାନ୍ୟ ଗୋଟେ କାର ଦେଇପାରିବନି? ହଁ,
ତମେ ବୋଧେ ଭୁଲି ଯାଇଛ ତମର ବି ଭଉଣୀଟିଏ ବାହା ହେବାକୁ ଅଛି, ଯାହାର ବାହାଘରର ସବୁ ଖର୍ଚ୍ଚ ତମେ ବହନ କରିବ ବୋଲି ଘର ଲୋକଙ୍କୁ ଜଣେଇ ସାରିଛ।
ସବୁ ହବ। ଲିଜା ବାହାଘର, ସ୍ମିତା ବାହାଘର ଯେମିତି ହବା କଥା ହବ, କୋଉଥିରେ କିଛି ବି କମି ରହିବନି।
ତାହେଲେ ମୁଁ ଭାଉଜଙ୍କୁ ଜଣେଇ ଦଉଛି, ତମେ ତମ ତରଫରୁ ସ୍ମିତାଙ୍କୁ ଗୋଟେ ଗାଡ଼ି ଗିଫ୍ଟ ଦବ। କାର୍ ନୁହଁ ମ, ଭଲ ବାଇକ୍ ଗୋଟେ।
ଭାଉଜ କ'ଣ ଏ ବିଷୟରେ କିଛି କହୁଥିଲେ?
କଥା ପ୍ରସଙ୍ଗରେ ମଜାରେ ମୋତେ ଏମିତି କହିଲେ, ଗୀତା, ତମେ ତମ ଭଉଣୀଙ୍କ ପାଇଁ ଗୋଟେ ଗାଡ଼ି ଦଉନ। ତମେ କହିଲେ ଆମେ ଆଉ ଗାଡ଼ି ପାଇଁ ଚିନ୍ତା କରନ୍ତୁନି।
ଠିକ୍ ଅଛି, ଆଉ ଡେରି କାହିଁ କରୁଛ? ତାହେଲେ ଜଣେଇ ଦିଅ, ଦବା ଗୋଟେ ଗାଡ଼ି ଶାଳୀକୁ। ହଁ, ସଡ଼ୁ ଆମର ଚଲଉ ଗୋଟେ ଭଲ ଗାଡ଼ି।
ମଜା କରୁନ ତ?
ଭାଇ କ'ଣ ଭଉଣୀ ବାହାଘରରେ ମଜା କରିପାରେ? ଲିଜା ଯେମିତି ମୋ ସାନ ଭଉଣୀ, ତମ ଭଉଣୀ ସ୍ମିତା ବି ସେମିତି ମୋ ସାନ ଭଉଣୀ। ଲିଜା ବାହାଘରରେ ଅତି କମ୍ରେ 8ରୁ 10 ଲକ୍ଷ ଟଙ୍କା ଯେତେବେଳେ ଖର୍ଚ୍ଚ କରିବି, ସ୍ମିତା ପାଇଁ କ'ଣ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଛେଇ ଯିବି? ମୋଟେ ନୁହେଁ।
ଭଉଣୀମାନେ ମୋର ଖୁସିରେ ରହିଲେ ମୋତେ ଶାନ୍ତି ମିଳିବ।
ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ମତେ ଫେରେଇ ଦିଅ ମୋ ପିଲାଦିନ, ପିଲାଦିନ, ପିଲାଦିନ। ସ୍ମୃତି ଏକ ରୂପା ଜହ୍ନ। ଫେରେଇ ଦିଅ ମୋ ଗୁଡ଼ି ନଟେଇ, ମୋ ଭଙ୍ଗା ସଡ଼େଇ। ଫେରେଇ ଦିଅ ମୋ ଛବିଳ ବର୍ଣ୍ଣବୋଧ ବହି। ହଁ, ଫେରେଇ ଦିଅ ମୋ ପିଲାଦିନ, ଫେରେଇ ଦିଅ ମୋ ପିଲାଦିନ। ସ୍ମୃତି ଏକ ରୂପା ଜହ୍ନ।
କ'ଣ ବସି ଭାବୁଛ?
ନାଇଁ, ଏମିତି ବସିଯାଇଛି।
କିନ୍ତୁ ତମ ମୁହଁ ତ ଚିନ୍ତିତ ଥିବା ପରି ଲାଗୁଛି।
ଚିନ୍ତା ନଥିଲେ ଆଗକୁ ଥିବା କାମ ଗୁଡ଼ା କେମିତି ହେବ ଗୀତା?
ତମେ ଏବେଠୁ କାହିଁ ଚିନ୍ତା କରୁଛ? କଥା ଆଗଉ, ତାପରେ ଦେଖିବା ଯାହା ହବ। ଲିଜାଙ୍କ ବାହାଘରର ସବୁ ଦାୟିତ୍ୱ ତମେ ନବ ସେମିତି ତ କିଛି ମାନେ ନାହିଁ। ବାପା ଅଛନ୍ତି, ତମ ବଡ଼ ନାନୀ ଅଛନ୍ତି, ସୌରଭ ବି ଅଛନ୍ତି। ସମସ୍ତେ ମିଶିଗଲେ କାମଟା ସହଜରେ ହେଇଯିବ।
ବାପା ଆଉ ଦାୟିତ୍ୱ ନେବା ଅବସ୍ଥାରେ ନାହାନ୍ତି ଗୀତା। ଟିକେ ଭାବିଦେଲେ ବ୍ଲଡ୍ ପ୍ରେସର ତାଙ୍କର ହାଇ ହେଇଯାଉଛି। ବଡ଼ ନାନୀ ତ ବଡ଼ ନାନୀ, ବଡ଼ ବଡ଼ କଥା, କାମ ଘର ଶୂନ। ତାଠୁ ମୁଁ ବି କିଛି ଆଶା ରଖିନି। ଆଉ ରହିଲା ସୌରଭ, ସିଏ ତ ଏଯାଏଁ ନିଜ ଗୋଡ଼ରେ ଠିଆ ହେଇନି। ଚାକିରି ବାକିରି କରିଥିଲେ ଯାହା କିଛି ଫାଇନାନ୍ସିଆଲି ହେଲ୍ପ କରିଥାନ୍ତା। ଯଦି କରିବ, ଲୋକ ବଳରେ ଯାହା ସାହାଯ୍ୟ କରିବ।
ବାପା କ'ଣ କିଛି ଫାଇନାନ୍ସିଆଲ ହେଲ୍ପ କରିବେନି?
କରିପାରନ୍ତି, ନ କରି ବି ପାରନ୍ତି।
କରିବେନି କେମିତି? ସାନ ଝିଅ ପାଇଁ ତ ପୁଣି କିଛି ରଖିଥିବେ।
କିଏ ଜାଣିଥିବେ। ଆମେ ବାପାଙ୍କ ଉପରେ ନିର୍ଭର କରି କ'ଣ ଆଗେଇ ପାରିବା? ଆମକୁ ସବୁକିଛି କରିବାକୁ ହେବ ଗୀତା। ଏଇଆ ଭାବି ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ।
ତମେ ମୋତେ ଆଗରୁ ଜଣେଇଲେ ମୁଁ ଆମ ଅଫିସରେ ଲୋନ୍ ପାଇଁ ଆପ୍ଲାଏ କରିବି।
ନାଇଁ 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 ନାଇଁ, ବ୍ୟସ୍ତ ହୁଅନି। ସମୟ ଆସିଲେ ମୁଁ କହିବି।
ସୁନା ଅଳଙ୍କାର ପାଇଁ ବି ସେମିତି ଚିନ୍ତା କରିବାର ନାହିଁ। ମୁଁ ଆମ ଘରୁ ଯେତିକି ଆଣିଛି ପ୍ଲସ୍ ତମେ ଯାହା ସବୁ କିଣି ଦେଇଛ, ସବୁ ମିଶିଗଲେ ଲିଜାଙ୍କ ପାଇଁ ଆଉ ମୋଟେ କିଣିବାକୁ ପଡ଼ିବନି।
ସେଇଟା କେମିତି ହେବ? ତମ ବାପା ମା ତମକୁ ଶ୍ରଦ୍ଧାରେ ଦେଇଛନ୍ତି ପିନ୍ଧିବାକୁ, ଆଉ ତମେ ନ ପିନ୍ଧି ଲିଜାକୁ ଦେଇଦେବ?
ଲିଜା କ'ଣ ପର ହେଇଛନ୍ତି ଯେ ଦେଲେ ମୋତେ ଦୁଃଖ ଲାଗିବ? ମୋ ସାନ ନଣନ୍ଦ ପରା। ତମେ ଯେମିତି ତମ ଭଉଣୀ ପାଇଁ କରିବ, ମୁଁ ସେମିତି ମୋ ନଣନ୍ଦ ପାଇଁ କରିବି। ତାଙ୍କ ପାଇଁ ପୁଣି କିଛି କରିବି ନା ନାହିଁ?
ହଁ, ସବୁ ଠିକ୍ ଯେ, ହେଲେ
ହେଲେ ପୁଣି କ'ଣ? ଅଳଙ୍କାର ଗୁଡ଼ାକ ଥୁଆ ହେଇଛି, ଯଦି ଲିଜାଙ୍କ କାମରେ ଲାଗିପାରିଲା ଆମକୁ ପ୍ରେସର ବି ଟିକେ ହାଲକା ହବ। ଏବେ ତମେ କିଣିଲେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ଅଧିକ ବଢ଼ିଯିବ, ହଁ ନା ନାହିଁ?
ତା ବୋଲି କ'ଣ ତମେ ତମର ସବୁ ଗହଣା ଦେଇଦେବ?
ତମେ ତ ମୋର ସବୁଠୁ ବଡ଼ ଗହଣା, ଆଉ ଏ ସୁନା ରୂପା ମୋର କ'ଣ ହବ? ଯଦି ଏ ଅଳଙ୍କାର ତମ କାମରେ ଲାଗିପାରୁଛି, ଗୁଣ୍ଡୁଚି ମୂଷା ପରି ମୁଁ ଟିକେ ସାହାଯ୍ୟ କରିପାରିଲି, ତାହେଲେ ମୋ ଜୀବନ ବି ଧନ୍ୟ।
ଗୀତା, ତମକୁ କ'ଣ କହି ପ୍ରଶଂସା କରିବି ମୁଁ ଭାଷା ପାଉନି।
ମୋତେ ପ୍ରଶଂସା କରିବା ଦରକାର ନାହିଁ, ଖାଲି ଏତିକି ଚାହୁଁଛି ତମର ମୋ ପ୍ରତି ଭଲ ପାଇବା ଯେମିତି ଊଣା ନ ହଉ।
ହବନି ଗୀତା, ଏ ଦେହରେ ପଛେ ରକ୍ତ ପ୍ରବାହ କମିଯିବ, ନିଶ୍ୱାସ ବନ୍ଦ ହେଇଯିବ, ହେଲେ ମୋ ଭଲ ପାଇବା ଟିକେ ବି ତମ ପାଇଁ ଊଣା ହବନି, କେବେ ବି ନୁହେଁ।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।